ଗୋଟାଏ ଜଙ୍ଗଲରେ ଗୋଟାଏ ହାତୀ ରହୁଥିଲା। ହାତୀଟି ଖୁବ୍ ବଡ଼ ଆଉ ବଳଶାଳୀ ହୋଇଥିବାରୁ ତା ମନରେ ପ୍ରଚୁର ଗର୍ବ ଥିଲା। ମୁଁ ଏ ଜଙ୍ଗଲର ସବୁଠାରୁ ବଳୁଆ ଜୀବ। ତୁମେ ସମସ୍ତେ ମୋତେ ସବୁବେଳେ ଏମିତି ଡରି ମରି ରହିବ। ଆରେ ଆରେ, ଏଇଟା କିଏ? ଏଇଟା ତ ଗୋଟାଏ ପିମ୍ପୁଡ଼ିଟାଏ। ମୁଁ ଭାବିଲି ଲଡୁଟାଏ ଆପଣା ଛାଇ ଗଡ଼ି ଗଡ଼ି ମୋରି ଆଡ଼କୁ ଆସୁଛି ବୋଲି।
ମୋତେ ରାସ୍ତା ଛାଡ଼ିଦିଅ, ମୁଁ ମୋ ବାଟରେ ମୋ ଘରକୁ ଯିବି।
ଆଚ୍ଛା, ମୋତେ ଦେଖି କଣ ତୋତେ ଟିକିଏ ବି ଡର ଲାଗୁନି?
ମୁଁ ତୁମକୁ ଡରିବି କଣ ପାଇଁ?
ମୁଁ ହେଉଛି ଏ ଜଙ୍ଗଲର ସବୁଠାରୁ ବଳଶାଳୀ ଆଉ ବଡ଼ ଜୀବ। ତୁ ତ ଏଡ଼ିକି ଟିକିଏଟି ମାତ୍ର। କଣ ପାଇଁ ତୁ ମୋତେ ଡରିବୁନି?
ଟିକିଟିଏ ହେଲେ ବି ମୁଁ ବିନା କାରଣରେ କଣ ପାଇଁ ତୁମକୁ ଡରିବି? ଛାଡ଼ିଲ ଛାଡ଼ିଲ, ମୋ ରାସ୍ତା ଛାଡ଼, ମତେ ଯିବାକୁ ଦିଅ।
ନିର୍ଭୀକ ପିମ୍ପୁଡ଼ିଟିର ଏପରି କଥାରେ ହାତୀ ଭୀଷଣ ଭାବରେ ରାଗିଗଲା। ଏହାପରେ ହାତୀଟି ପିମ୍ପୁଡ଼ିର ଲଡୁକୁ ନିଜ ପାଦରେ ଦଳି ନଷ୍ଟ କରିଦେଲା। ଦେଖିଲୁ ପିମ୍ପୁଡ଼ି, ମୁଁ ତୋର ଲଡୁକୁ ଯେପରି ଭାବରେ ପାଦରେ ଦଳି ନଷ୍ଟ କରିଦେଲି, ଏବେ ତୋତେ ଚାହିଁଲେ ଏଇଠାରେ ଶେଷ କରିଦେବି। ଦୁଷ୍ଟ ହାତୀଟିର ଏପରି ବ୍ୟବହାରରେ ପିମ୍ପୁଡ଼ି ମଧ୍ୟ ରାଗିଗଲା। ଏଥର ବିଳମ୍ବ ନ କରି ପିମ୍ପୁଡ଼ିଟି ହାତୀଟିକୁ ଉଚିତ ଶିକ୍ଷା ଦେବା ପାଇଁ ତା ଶୁଣ୍ଢ ଭିତରେ ପଶିଗଲା। ଆରେ ଆରେ, ତୁ ଇଏ କଣ କରୁଛୁ? ଆରେ ଛାଡ଼ ଛାଡ଼, ମୋତେ ଛାଡ଼। ହାତୀଟିର ଶୁଣ୍ଢ ଭିତରେ ପିମ୍ପୁଡ଼ିଟି ପଶିଯିବା ପରେ ହାତୀଟି ବିକଳ ହୋଇ କାନ୍ଦି କାନ୍ଦି ତାକୁ ରକ୍ଷା କରିଦେବାକୁ ପିମ୍ପୁଡ଼ି ଆଗରେ ନେହୁରା ହେଲା। ଆରେ ଆରେ, ମୋତେ ଛାଡ଼ିଦେ ରେ ପିମ୍ପୁଡ଼ି, ମୁଁ ମୋର ଭୁଲ ବୁଝିପାରିଲି ରେ ପିମ୍ପୁଡ଼ି, ଛାଡ଼ିଦେ ଛାଡ଼ିଦେ ରେ ମୋତେ। ହାତୀଟି ନିଜର ଭୁଲ ବୁଝି ସାରିବା ପରେ ଏଥର ପିମ୍ପୁଡ଼ି ହାତୀର ଶୁଣ୍ଢ ଭିତରୁ ବାହାରକୁ ବାହାରି ଆସିଲା। ସେହିଦିନଠାରୁ ହାତୀ ମନରେ ଥିବା ସମସ୍ତ ଗର୍ବ ଅହଙ୍କାର ଭାଙ୍ଗି ଚୂନା ହୋଇଗଲା। ଛୋଟକୁ କେବେ ବି ଛୋଟ ଭାବି ପରିହାସ କରିବା ଉଚିତ ନୁହେଁ।